ସୁବର୍ଣ୍ଣପୁର ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଡୁଙ୍ଗୁରିପାଲି ଆରଏମସି ଆକାଉଣ୍ଟାଣ୍ଟଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ, ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲା ଓଏସ୍ଏମ୍ ବୋର୍ଡ। ଡୁଙ୍ଗୁରିପାଲି ସ୍ଥିତ ନିୟନ୍ତ୍ରଣ ବଜାର କମିଟି ଅବସ୍ଥାପିତ ହିସାବ ରକ୍ଷକ ବହୁ ଦୁର୍ନୀତିରେ ଲିପ୍ତ ରହି ଟଙ୍କା ଆତ୍ମସାତ କରିଥିବା ନେଇ କେତେକ ଚାଷୀ ଓ କୃଷି ବିପଣନ ପରିଷଦ ଭୁବନେଶ୍ୱରଠାରୁ ତଦନ୍ତର କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଓଏସ୍ଏମ୍ ବୋର୍ଡ ପତ୍ର ସଂଖ୍ୟା 3503 ତଦନ୍ତପୂର୍ବକ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି। ଜେନେରାଲ ମ୍ୟାନେଜର, ଓଡ଼ିଶା ସରକାର ରାଜ୍ୟ କୃଷି ବିପଣନ ପରିଷଦ ଭୁବନେଶ୍ୱରଙ୍କ ଦେଇଥିବା ଅଭିଯୋଗ ଦର୍ଶାଇଛି। ଡୁଙ୍ଗୁରିପାଲି ଆରଏମସି ଅବସ୍ଥାପିତ ଆକାଉଣ୍ଟାଣ୍ଟ ବା ହିସାବ ରକ୍ଷକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ମେହେର ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ସମୟରେ ଜାଲ ପ୍ରମାଣପତ୍ର ଓ ଜାଲିଆତି ଶିକ୍ଷାଗତ ଯୋଗ୍ୟତା ଓ ଜାଲିଆତି କରି ସ୍ଥିର ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ଦାଖଲ କରିବା ସହିତ କନିଷ୍ଠ ହିସାବ ରକ୍ଷକ ଭାବେ ନିଯୁକ୍ତି ପାଇଛନ୍ତି। ପ୍ରକୃତରେ ଶ୍ରୀ ମେହେର ବରଗଡ଼ ଜିଲ୍ଲା ଅଧୀନସ୍ଥ ଲସ୍ତରା ଗ୍ରାମର ସ୍ଥାୟୀ ବାସିନ୍ଦା ଅଟନ୍ତି। କିନ୍ତୁ ନିଯୁକ୍ତି ସମୟରେ ବିନିକା ତହସିଲଦାର ଜାଲିଆତି ସାର୍ଟିଫିକେଟ୍ ଦାଖଲ କରି ପଦବୀ ହାସଲ କରିଛନ୍ତି। ଏହି ନିର୍ଦ୍ଦେଶ ଘଟଣାରେ ଆରଏମ୍ସିରୁ ନିଲମ୍ବିତ ହୋଇଥିବା ପୁଣି କିଛି ମାସ ପରେ ତାଙ୍କୁ ନିଲମ୍ବିତ ପ୍ରତ୍ୟାହାର ହୋଇଥିଲା। ଆହୁରି ମଧ୍ୟ ଆରଏମ୍ସି ତତ୍କାଳୀନ ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ନିୟନ୍ତ୍ରଣ ବଜାର କମିଟି କୌଣସି କର୍ମଚାରୀକୁ ଦୁଇଟି ରସିଦ ବହି ଇସ୍ୟୁ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରିତାପ ବିଷୟର ଉକ୍ତ ଆଦେଶକୁ ବେଖାତିର କରି ଶ୍ରୀଯୁକ୍ତ ମେହେର ଜନୈକ କର୍ମଚାରୀ ରଞ୍ଜିତ ବେହେରାଙ୍କୁ ଏକକାଳୀନ 7ଟି ରସିଦ ବହି ଇସ୍ୟୁ କରିଥିଲେ। ଉକ୍ତ ରସିଦ ବହି ବ୍ୟବହାର କରି ଶ୍ରୀଯୁକ୍ତ ମେହେର ଓ ବେହେରା ଉଭୟ ମିଶି 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଚଞ୍ଚକତା କରି ହଡ଼ପ କରିଛନ୍ତି। ଏ ନେଇ ପରବର୍ତ୍ତୀ ସମୟରେ ଦୁର୍ନୀତି ବିଭାଗକୁ ମଧ୍ୟ ଅନୁସନ୍ଧାନ ପାଇଁ ଦିଆଯାଇଥିଲା। ଦୁର୍ନୀତି ବିଭାଗ ନିବାରଣ ବିଭାଗ ସମ୍ବଲପୁର ଏସ୍ପି ତାଙ୍କୁ ରିପୋର୍ଟରେ ଶ୍ରୀ ମେହେରକୁ ଦୋଷୀ ସାବ୍ୟସ୍ତ କରିଥିଲେ ଓ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଅଧ୍ୟକ୍ଷ ତଥା ସୋନପୁର ଜିଲ୍ଲାପାଳଙ୍କୁ ସୁପାରିଶ କରିଥିଲେ। ଉକ୍ତ ମାମଲାର ବିଚାର କରି ପୂର୍ବତନ ଅଧ୍ୟକ୍ଷ ଶ୍ରୀ ମେହେରଙ୍କୁ 2000 ଟଙ୍କା ଫାଇନ୍ କରିଥିଲେ, ଯାହାକି ଆଜି ସୁଦ୍ଧା ଉକ୍ତ ଫାଇନ୍ ଅନାଦାୟ ଥିବା ଜଣାଯାଏ। ଗତ 2002 ମସିହାରେ ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କରୁ ଡୁଙ୍ଗୁରିପାଲି ଶାଖାକୁ 50,000 ଟଙ୍କା ଆକାଉଣ୍ଟର ଶ୍ରୀ ମେହେରଙ୍କ ନାମରେ ଇସ୍ୟୁ ହୋଇଥିଲା।